ଚାନ୍ଦା ଆଦାୟ କରିବାରେ ବିଜୁ ଜନତା ଦଳ ପଞ୍ଚମ ବୃହତ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଭାରତବର୍ଷର ପଞ୍ଚମ ବୃହତ୍ତମ ଆଞ୍ଚଳିକ ଦଳ ହିସାବରେ 1019.5 କୋଟି ଟଙ୍କା ରାଜନୈତିକ ଚାନ୍ଦା ନିର୍ବାଚନୀ ବଣ୍ଡ ମାଧ୍ୟମରେ ପାଇଛନ୍ତି, ଯାହାକି ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ତଥ୍ୟରୁ ସ୍ପଷ୍ଟ ହୋଇଯାଇଥିବା କହିଛନ୍ତି ପିସିସି ମିଡିଆ ଯୋଗାଯୋଗ ସେଲ୍ ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ବର୍ଷ ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବା ବିଜେଡି ଏବଂ ତାର ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକ ମୁଖା ଆଜି ଖୋଲିଯାଇଛି। ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ସବୁଠାରୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବୋଲି ଏହି ଖବରକୁ ଦେଖିଲା ପରେ ବୁଝାପଡ଼ୁଛି। ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ପୁଞ୍ଜିପତିମାନଙ୍କୁ ରାଜ୍ୟର ସମ୍ପତ୍ତିକୁ ଟେକିଦେଇ ହଜାର ହଜାର କୋଟି ଟଙ୍କା ରାଜନୈତିକ ପାଣ୍ଠି ବର୍ଷ ବର୍ଷ ଧରି କରିଚାଲୁଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ ଦାସ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି କହିଲେ ଯେ ବିଜୁ ଜନତା ଦଳ କେବଳ ଖଣି ଓ ଷ୍ଟିଲ୍ କମ୍ପାନୀମାନଙ୍କ ପାଖରୁ ଚାନ୍ଦା ଆଦାୟ କରିନାହିଁ, ଏପରିକି କଲିକତାର ଦୁଇଟି ମଦ ବ୍ୟବସାୟୀ କମ୍ପାନୀମାନଙ୍କ ପାଖରୁ ମଧ୍ୟ ନିର୍ବାଚନ ଆଦାୟ କରିଛନ୍ତି। ଲକ୍ଷ୍ମୀ ଇଣ୍ଡଷ୍ଟ୍ରିଆଲ ଲିମିଟେଡ୍ 10 କୋଟି, କାସିଲ ଲିକର ପ୍ରାଇଭେଟ ଲିମିଟେଡ୍ 5 କୋଟି ବିଜୁ ଜନତା ଦଳକୁ ନିର୍ବାଚନୀ ବଣ୍ଡ ଆକାରରେ ଚାନ୍ଦା ଦେଇଛନ୍ତି। ଏହି ଦୁଇ କମ୍ପାନୀ ମଦ ବ୍ୟବସାୟରେ ଲିପ୍ତ। ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି, କାହିଁକି ଏସବୁ ଖଣି କମ୍ପାନୀ ଏବଂ ଷ୍ଟିଲ୍ କମ୍ପାନୀମାନେ ଶହ ଶହ କୋଟି ଟଙ୍କା ଚାନ୍ଦା ଦେଇଛନ୍ତି? ଏହା ବଦଳରେ କ'ଣ ଫାଇଦା ପାଇଛନ୍ତି? ରାଜ୍ୟ ସରକାର ଏସବୁ କମ୍ପାନୀମାନଙ୍କୁ ରାଜ୍ୟର କ'ଣ କ'ଣ ସମ୍ପତ୍ତିକୁ ଟେକି ଦେଇଛନ୍ତି? ନିର୍ବାଚନ ଅବ୍ୟବହିତ ପୂର୍ବରୁ ରାଜ୍ୟର ପ୍ରମୁଖ ଗୋପାଳପୁର ବନ୍ଦର ପ୍ରଧାନମନ୍ତ୍ରୀଙ୍କ ବନ୍ଧୁ ଅଦାନୀକୁ ବିକ୍ରି ପଛରେ କି ରହସ୍ୟ ଅଛି, ତାହାର ସ୍ପଷ୍ଟୀକରଣ ବିଜୁ ଜନତା ଦଳର ନେତୃବୃନ୍ଦ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖନ୍ତୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦକ ହୁସେନ ଖାନ, ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ବୃନ୍ଦାବନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।